ନମସ୍କାର ଫ୍ରେଣ୍ଡସ୍, ମାନୁଜ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି କୋବିରେ ଗୋଟେ ସୁପର ଟେଷ୍ଟି ଆଉ ସିମ୍ପଲ୍ ରେସିପି। ଆପଣ କୋବି ବହୁତ ଉପାୟରେ ବନେଇ ଖାଇଥିବେ, ମୋ ଉପାୟରେ ଥରେ ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯେଉଁମାନେ ନ ଖାଆନ୍ତି ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। ଯଦି ଏହି କୋବି ରେସିପି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ରେ ସିଲେକ୍ଟ କରିନେବେ। ତାହେଲେ ଆସନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସର୍ବପ୍ରଥମେ ଦେଖିବା ଆମର ଆବଶ୍ୟକ କ'ଣ ଦରକାର। ପ୍ରଥମେ ଦେଖନ୍ତୁ, ଏଠି 500 ଗ୍ରାମ କୋବି ନେଇଛି ମୁଁ, ଆଉ ଗୋଟେ କ୍ୟାପ୍ସିକମ୍ ନେଇଛି, ଆଉ ଗୋଟେ ପିଆଜ ନେଇଛି। 500 ଗ୍ରାମ କୋବିକୁ ମୁଁ ଏହିପରି ଛୋଟ ପିସେସ୍ରେ କାଟି ଦେଉଛି। ଆପଣ ଧ୍ୟାନ ଦେବେ, ଛୋଟ ପିସେସ୍ରେ କାଟିବେ, ନା ବଡ଼ କାଟିବେ ନା ମିଡ଼ିୟମ୍, ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ଗୋଟେ କ୍ୟାପ୍ସିକମ୍କୁ ଦେଖନ୍ତୁ, ମୁଁ ଏହିପରି ଗୋଟେ କ୍ୟାପ୍ସିକମ୍କୁ ଏହିପରି କାଟି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି କାଟି ତାର ସ୍ଲାଇସ୍ ସବୁ ବାହାର କରିନେଇଛି। ଏହିପରି ପିଆଜ ଆଉ କ୍ୟାପ୍ସିକମ୍ କୋବିକୁ ଭଲ ଭାବରେ କାଟି ମୁଁ ଧୋଇ ଭଲ ଭାବରେ ଏଠି ରଖିନେଇଛି। ଏସବୁ ରେଡ଼ି କରିସାରିଲା ପରେ ଆସନ୍ତୁ ୟାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେବି। ତେଲ ଗରମ ହେଇଗଲା ପରେ ମୁଁ ଏବେ କୋବିକୁ ଏବେ ଏଥିରେ ଆଡ଼୍ କରିନେବା। ଆଡ଼୍ କରିକି ଭଲ ଭାବରେ ତେଲ ସହ ଗୋଳେଇ ଭାଜି ନେବା। ୟାକୁ ତେଲ ସହ ଭଲ ଭାବରେ ଗୋଳେଇ ହେଇଗଲା ପରେ ୟାକୁ ଘୋଡ଼େଇ କିଛି ସମୟ କୁକ୍ କରିବା। ଦେଖନ୍ତୁ, ଘୋଡ଼େଇ କିଛି ସମୟ କୁକ୍ କରିସାରିଲା ପରେ ଆମ କୋବିରେ ଦାଗ ଲାଗିଲାଣି ଆଉ କୋବି ଟିକେ ଫ୍ରାଏ ହେଇଗଲାଣି, ମାନେ ତା'ର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ତାକୁ ଆମେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ଯେଉଁ ପିଆଜ କ୍ୟାପ୍ସିକମ୍କୁ ରଖିଥିଲେ, ଅଳ୍ପ ତେଲ ପକାଇ ତାକୁ ମଧ୍ୟ ଭାଜି ନେବା। ତ କରେଇରେ ମୋର ତେଲ ଥିଲା, ମୁଁ ସେଇଥିରେ ଆଡ଼୍ କରିନେଇଛି। ସେଇ ତେଲରେ ଏହାକୁ କିଛି ସମୟ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ନେବା। ପିଆଜ ଆଉ କ୍ୟାପ୍ସିକମ୍ରେ ଦାଗ ଲାଗି ଆସିବ ଆଉ ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଆମର ସଫ୍ଟ ହେଇଗଲାଣି, ଟିକେ ଫ୍ରାଏ ହେଇଗଲାଣି। ଏହାକୁ ଆମେ କାଢ଼ି ନେବା। ଧ୍ୟାନ ଦେବେ, ପିଆଜ ଆଉ କ୍ୟାପ୍ସିକମ୍ ବେଶୀ ଫ୍ରାଏ କରିବେନି, ଯେମିତି କ୍ରଞ୍ଚି କ୍ରଞ୍ଚି ଲାଗୁଥିବ ସେଇ ପର୍ଯ୍ୟନ୍ତ ଫ୍ରାଏ କରିବେ। ଏବେ ଏହାକୁ କାଢ଼ି ସାରିଲା ପରେ ମୁଁ ସେଇ କରେଇରେ ତେଲ ଦେଇ ନେଉଛି 2 ସ୍ପୁନ୍। ତେଲ ଗରମ ହେଲା ପରେ ମୁଁ ସେଥିରେ ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ ଏବଂ ଗୋଟେ ତେଜପତ୍ର ଏବଂ ଡାଲଚିନି 2 ଖଣ୍ଡ ଏବଂ ଗୋଟେ ଚକ୍ରଫୁଲ ଆଉ ଗୋଟେ ଗୁଜୁରାତି ଦେଇ ନେଉଛି। ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଜିରା ସୋରିଷ ଫୁଟି ଆସିଲେ ଆମେ ଏଥିରେ ଗୋଟେ 2ଟି ଶୁଖିଲା ଲଙ୍କା ମୁଁ ଏଠି ଆଡ଼୍ କରୁଛି। ଏହାକୁ ଭଲ ଭାବରେ ଭାଜି ନେବା। ଟିକେ ଭାଜି ହେଇଗଲେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ପୁରା ଚପ୍ କରି, ମାନେ ଛୋଟ ଛୋଟ କାଟି କରି ରଖିଥିଲି, ତାକୁ ଏବେ ଏଥିରେ ଆଡ଼୍ କରି ଫ୍ରାଏ କରିନେବା। ପିଆଜ ଟିକେ ସଫ୍ଟ ହେଇ ଆସିଲେ ଆମେ ଏଥିରେ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ତ ପିଆଜ ସଫ୍ଟ ଭାଜି ହେବା ଭିତରେ ଆସନ୍ତୁ ନେକ୍ସଟ ପ୍ରୋସେସ୍ ଆମେ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ନେଇଛି। ଗ୍ରାଇଣ୍ଡରରେ ଗୋଟେ ଟମାଟରକୁ ଏପରି ଛୋଟ ଛୋଟ ପିସ୍ କରି କାଟିକି ଏଥିରେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ଟମାଟର କାଟିକି ଆଡ଼୍ କରିସାରିଲିଣି ମୁଁ। ଏଇଠି ଦେଖନ୍ତୁ, 12ରୁ 13ଟି ରସୁଣ କୋଲା ନେଇଛି। ଏବେ ଏଥିରେ ଏହାକୁ ଆଡ଼୍ କରିନେବା। ଆଉ 1 ଇଞ୍ଚ ଅଦା ନେଇଛି, ଏହାକୁ ଛୋଟ ଛୋଟ ପିସ୍ କରି ଏହାକୁ ଏଥିରେ ମୁଁ ପକାଇ ନେଉଛି। ଏବେ ଏଥିରେ ବିଲକୁଲ ପାଣି ନ ୟୁଜ୍ କରି ଏହାକୁ ପେଷ୍ଟ କରିନେବା। ପେଷ୍ଟ ଆମର ରେଡ଼ି ହେଇଯାଇଛି। ଆସନ୍ତୁ ଦେଖିବା, ଆମେ ପିଆଜ ଯେଉଁ ଫ୍ରାଏ କରିବାକୁ ରଖିଥିଲେ, ପିଆଜ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ପେଷ୍ଟ କରି ରଖିଥିଲେ, ପେଷ୍ଟକୁ ଆଡ଼୍ କରିନେବା। ପେଷ୍ଟକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେ ପର୍ଯ୍ୟନ୍ତ ଏ ପେଷ୍ଟର କଞ୍ଚା ବାସ୍ନା ନ ଯାଇଛି, ଭଲ ସ୍ମେଲ୍ ଯେ ପର୍ଯ୍ୟନ୍ତ ନ ଆସିଛି, ଏହାକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ମୁଁ ଘୋରେଇକି ଏହାକୁ ଫ୍ରାଏ କରିବାକୁ ରଖିନେଇଥିଲି। ଏବେ ମସଲା ଆମର ରେଡ଼ି ହେଇଗଲାଣି। ମୁଁ ଏଥିରେ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଉଛି ଏବଂ କାଶ୍ମୀରୀ ଲଙ୍କା ହାଫ୍ ସ୍ପୁନ୍ ଦେଇଛି, ଲୁଣ ସ୍ୱାଦ ଅନୁସାରେ ଏବଂ ହଳଦୀ ଦେଖନ୍ତୁ ମୁଁ 1 ଟିସ୍ପୁନ୍ର ହାଫ୍ ଟିସ୍ପୁନ୍ ଦେଇଛି। ଏବେ ଏଥିରେ କିଛି ପାଣି ଦେଇ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏହାକୁ ଭଲ ଭାବରେ ଗୋଳେଇ ମସଲା ସହ ମିଶାଇ ନେବା। ଏହିସବୁ ମସଲା ସବୁ ଭଲ ଭାବରେ କଞ୍ଚା ବାସ୍ନା ଗଲା ପରେ ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଯେଉଁ ଆମେ ଫ୍ରାଏ କରି ରଖିଥିଲେ କୋବିକୁ ଏବେ ଏଥିରେ ଆମେ ଆଡ଼୍ କରିନେବା। ଏଇଠି କୋବି ସବୁ ଆଡ଼୍ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଦହି। ଦହି ଆମେ ଏଇଠି ଫ୍ରେଶ୍ ଦହି ୟୁଜ୍ କରିବା, ବିଲକୁଲ ବି ଖଟା ଦହି ନେବେ ନାହିଁ। ରୁମ୍ ଟେମ୍ପରେଚର୍ ରଖିକି ଦହି ହିଁ ନେବେ। ଆଉ ଯଦି ଫ୍ରିଜ୍ରେ ରଖିଛନ୍ତି, ଆଣି ବାହାରେ ରଖିନେବେ ଅଧଘଣ୍ଟା, ତାପରେ ୟୁଜ୍ କରିବେ।
ଏଇଠି ଦେଖନ୍ତୁ, ଦହି ମୁଁ 4 ଚାମଚ ୟୁଜ୍ କରିଛି। ଏଇଠି ଆମେ ଫ୍ଲେମ୍କୁ ଲୋ କରିନେବା। ଯଦି ଦରକାର ପଡ଼ୁଛି, ପୁରା ଫ୍ଲେମ୍ ଅଫ୍ କରିନିଅନ୍ତୁ ଗ୍ୟାସ୍ର। ତାପରେ ଏ ଦହିକୁ ଭଲ ଭାବରେ କୋବି ଆଉ ମସଲା ସହ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରନ୍ତୁ। ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରିନେଇଛି, କାରଣ ମୁଁ କୋବି ଆଉ ମସଲା ସହ ଭଲ ଭାବରେ ମିଶାଇ ନେଇଛି। ଏଇଠି ଆମର ଭଲ ଭାବରେ ମିଶାଇ ସାରିଲା ପରେ ଆମ ମସଲାରୁ ତେଲ ଛାଡ଼ି ଆସିଛି, ଆମ କୋବିର ପରଫେକ୍ଟ ମସଲା ସବୁ ମିଶିଯାଇଛି। ଏଇଠି ମୁଁ ଆପଣ ଯେଉଁ ଅନୁସାରେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ୟୁଜ୍ କରିବେ। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ପାଣି ଦେଇ ସାରିଲା ପରେ କ୍ୟାପ୍ସିକମ୍ ଆଉ ପିଆଜକୁ କାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିନେଉଛି। ଏବେ ଘୋଡ଼େଇ କିଛି ସମୟ କୁକ୍ ହେବାକୁ ରଖିବା। କିଛି ସମୟ କୁକ୍ ହେଇଗଲାଣି। 15 ମିନିଟ୍ ପରେ ଦେଖନ୍ତୁ, ଆମ କୋବି ସିଝି ଆସିଲାଣି। ଏଇଠି କସୁରୀ ମେଥି ମୁଁ ନେଇଛି ଗୋଟେ ସ୍ପୁନ୍, ତାକୁ ଭଲ ଭାବରେ ହାଲକା ଭାଜି ନେଇକି ଗୁଣ୍ଡ କରିନେଇଛି ଏବଂ ଗରମ ମସଲା ଗୋଟେ ସ୍ପୁନ୍ ନେଇ ଏଥିରେ ଆଡ଼୍ କରି ଏହାକୁ ଭଲ ଭାବରେ ଏହାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ ଆଉ 5 ମିନିଟ୍ କୁକ୍ ହେବାକୁ ରଖିବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଏଇ କୋବିର ଏହି ସୁନ୍ଦର ରେସିପି। ନିଶ୍ଚୟ ଏହି ରେସିପିକୁ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.